ବଢ଼ିବ ଲୋକସଭା ଆସନର ସଂଖ୍ୟା। ଏଥିପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଥିବା କୁହାଯାଉଛି। ପ୍ରଥମେ 2025ରେ ଜନଗଣନା ହେବ। ଜନଗଣନା ସରିବା ପରେ ଲୋକସଭା ଆସନର ସୀମା ପୁନଃ ନିର୍ଦ୍ଧାରଣ ସମ୍ଭାବନା ରହିଛି। ଏଭଳି ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ଚାଲିଛି। 1971 ଜନଗଣନା ରିପୋର୍ଟ ଆଧାରରେ ଲୋକସଭାରେ ଆସନ ସଂଖ୍ୟା 543 ରହିଛି। 2026ରେ ଜନଗଣନା ଡାଟା ଆସିବା ପରେ ନିର୍ବାଚନ କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ସହିତ ଲୋକସଭା ଏବଂ ବିଧାନସଭା ଆସନ ସଂଖ୍ୟା ବୃଦ୍ଧି ପାଇବ। କିନ୍ତୁ କଂଗ୍ରେସ ଏବଂ ବିଜେଡିର କହିବା କଥା, ଜାତିଭିତ୍ତିକ ଜନଗଣନାର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପଦକ୍ଷେପ ନେବା ଦରକାର।
କାହିଁକି ବିଜେପି ୟାକୁ ବିରୋଧ କରୁଛି, ଆମେ ଜାଣିପାରୁନୁ। ଏବଂ ସେଥିଲାଗି ଆମର ଦାବି ଯେ ତୁରନ୍ତ ଜାତି ଭିତ୍ତିକ ଜନଗଣନାରେ ଜାତିଭିତ୍ତିକ ଜନଗଣନା କରାଯାଉ, ଯଦ୍ୱାରା ଭାରତବର୍ଷର ପ୍ରପର ବଡି ସ୍କାନିଂ ଯାହାକୁ କୁହାଯାଏ, ବଡି ସ୍କାନିଂ ହେଲେ ଜଣାପଡ଼ିବ କେଉଁମାନେ ଆକ୍ଚୁଆଲି ଦୁର୍ବଳ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ଆମେ କ'ଣ ସାହାଯ୍ୟ କରିପାରିବା। ଏ ହେଉଛି ଦାବି। ଏବଂ କେବଳ କଂଗ୍ରେସ ଦଳ ନୁହେଁ, ସବୁ ରାଜନୈତିକ ଦଳ ଯେଉଁମାନେ ବିରୋଧୀ ପକ୍ଷରେ ଅଛନ୍ତି ଏବଂ ଏନ୍ଡିଏ ଭିତରେ ବି ଯେଉଁମାନେ ଅଛନ୍ତି, ସେମାନେ ଏ କଥା ଦାବି କରୁଛନ୍ତି।
ନ୍ୟାଚୁରାଲି ଆପଣ ଭାବନ୍ତୁ, ଆମେ ହାଉସ୍ରେ ଡିମାଣ୍ଡ କରିଥିଲୁ କାଷ୍ଟ ସେନ୍ସସ୍। କ'ଣ ପାଇଁ? ଜାତିଭିତ୍ତିକ ଜନଗଣନା ହେଲେ ପ୍ରତ୍ୟେକ ଜାତିର ଆବଶ୍ୟକତା ଅନୁଯାୟୀ, ତାଙ୍କର ରିପ୍ରେଜେଣ୍ଟେସନ୍ ଅନୁଯାୟୀ ଯେଉଁ ସୁବିଧା ସୁଯୋଗ ଦେବା କଥା, ସେଥିରୁ ଲୋକ ବଞ୍ଚିତ ହେଲେଣି ବିଗତ 15 ବର୍ଷ ହେଲାଣି। ଆମେ ଆଶା କରିବା, ଯେଉଁଟା ବର୍ତ୍ତମାନ କେନ୍ଦ୍ର ସରକାର କହୁଛନ୍ତି ଯେ ଜନଗଣନାଟି ସାରିଦେବେ, ଯେତେ ଶୀଘ୍ର ତାକୁ ସାରନ୍ତୁ। ଡିଲିମିଟେସନର ମଧ୍ୟ ଟାଇମ୍ ହେଇଯାଇଛି, ତା ଉପରେ ଗୋଟେ ସ୍ପଷ୍ଟ ଘୋଷଣା କରନ୍ତୁ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଲାଗୁଛି, ଯେଉଁପରି ଥ୍ରଷ୍ଟ ଦେଇକରି କରାଯାଉଛି, ଏଇଟା ନ ସରିଲା ପର୍ଯ୍ୟନ୍ତ ଆମେ ତା ଉପରେ କୌଣସି ଟିପ୍ପଣୀ ଦେବାଟା ଉଚିତ ବୋଲି ଆମେ ଭାବୁନାହୁଁ।
ସୀମା ପୁନଃ ନିର୍ଦ୍ଧାରଣ ହେଲେ କେତେ ହେବ ଦେଶରେ ଲୋକସଭାର ଆସନ ସଂଖ୍ୟା? ବିଭିନ୍ନ ଜାତୀୟ ଗଣମାଧ୍ୟମ ଏନେଇ ଆକଳନ କରିଛନ୍ତି। ଏନ୍ଡିଟିଭିର ଆକଳନ ଅନୁସାରେ 2026 ଜନଗଣନା ରିପୋର୍ଟ ପରେ ଲୋକସଭାର ସିଟ୍ ସଂଖ୍ୟା 753କୁ ବୃଦ୍ଧି ପାଇବ। କାର୍ନେଗି ଏଣ୍ଡାଉମେଣ୍ଟ ରିସର୍ଚ୍ଚ ଆଧାରରେ ଇଣ୍ଡିଆ ଟୁଡେ ଗ୍ରୁପର ଆକଳନ ଅନୁଯାୟୀ ଏହି ସଂଖ୍ୟା 846 ହେବ। ଜନସଂଖ୍ୟା ବୃଦ୍ଧି ହୋଇଥିବା ରାଜ୍ୟମାନଙ୍କରେ ସିଟ୍ ସଂଖ୍ୟା ବେଶୀ ବଢ଼ିବା ଦେଖାଯାଇଛି। ଉତ୍ତରପ୍ରଦେଶର ଲୋକସଭା ଆସନ ସଂଖ୍ୟା 80 ରହିଛି। ସୀମା ନିର୍ଦ୍ଧାରଣ ପରେ ଏନ୍ଡିଟିଭି ଅନୁଯାୟୀ ଏହି ସଂଖ୍ୟା 128କୁ ବୃଦ୍ଧି ପାଇବ ବୋଲି ଦର୍ଶାଯାଇଛି। ଇଣ୍ଡିଆ ଟୁଡେ ଆକଳନ ଅନୁଯାୟୀ ଏହା 143କୁ ବୃଦ୍ଧି ପାଇବ। ଏନ୍ଡିଟିଭି ଅନୁଯାୟୀ 40 ଆସନ ବିଶିଷ୍ଟ ବିହାରରେ ସିଟ୍ ସଂଖ୍ୟା 70କୁ ବୃଦ୍ଧି ପାଇବ। ଝାଡ଼ଖଣ୍ଡରେ 14ରୁ 22, ମଧ୍ୟପ୍ରଦେଶରେ 29ରୁ 47, ଛତିଶଗଡ଼ରେ 11ରୁ 16, ରାଜସ୍ଥାନରେ 25ରୁ 44କୁ ବୃଦ୍ଧି ପାଇବ। ମହାରାଷ୍ଟ୍ରରେ ସିଟ୍ ସଂଖ୍ୟା 48ରୁ 68, ଗୁଜରାଟରେ 26ରୁ 39କୁ ବୃଦ୍ଧି ପାଇବ। ଇଣ୍ଡିଆ ଟୁଡେ ଗ୍ରୁପ୍ ଆକଳନ ଅନୁସାରେ ବିହାରରେ ସିଟ୍ ସଂଖ୍ୟା 79କୁ ବୃଦ୍ଧି ପାଇବ। ଝାଡ଼ଖଣ୍ଡରେ 24, ମଧ୍ୟପ୍ରଦେଶରେ 52, ଛତିଶଗଡ଼ରେ 19, ରାଜସ୍ଥାନରେ 50 ବୃଦ୍ଧି ପାଇବ। ସେହିଭଳି ମହାରାଷ୍ଟ୍ରରେ ସିଟ୍ ସଂଖ୍ୟା 76, ଗୁଜରାଟରେ 43କୁ ବୃଦ୍ଧି ପାଇବ। ସୀମା ପୁନଃ ନିର୍ଦ୍ଧାରଣ ପରେ 2029 ନିର୍ବାଚନରେ ମହିଳା ସଂରକ୍ଷଣ ଲାଗୁ ହେବ। ଅର୍ଥାତ୍ ଲୋକସଭାର ଆସନର ଏକ ତୃତୀୟାଂଶ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଅଧିକ ଆସନ ରହିଥିବାରୁ ଏଠାରେ ଆଗରେ ରହିବା ଦଳ କେନ୍ଦ୍ରରେ ସରକାର ଗଠନ କରିବା ସହଜ ହେବ ବୋଲି କୁହାଯାଇଛି।
କଂଗ୍ରେସ ସବୁବେଳେ ସେମାନେ ଏତେ 50 ବର୍ଷ, 60 ବର୍ଷ ରହିଲେ, ସରକାର କଲେନି, ଜାତି ଭିତ୍ତିକ ଜନଗଣନା କଲେନି। ଆମେ ମନା କରିଥିଲୁ କି? ସେମାନେ ନିଜେ ସବୁବେଳେ ଜାତି ଭିତ୍ତିକ ଜନଗଣନାକୁ ବିରୋଧ କରିଛନ୍ତି। ଏଥିରେ ଡିଭିଜନ ହେବ ଲୋକଙ୍କ ଭିତରେ ଆଉ ସମାଜରେ। ପଲିଟିକାଲ ପାର୍ଟିର କାମ ଲୋକଙ୍କୁ ଏକଜୁଟ କରିବା, ଭାଙ୍ଗିବା ନୁହେଁ। ଆଉ ସେମାନେ ଲୋକଙ୍କୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି, ଏଇଟା କି କଥା?
ଜନଗଣନା ପରେ ଲୋକସଭା ସହିତ ବିଧାନସଭା ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ ହେବ। ଓଡ଼ିଶାରେ ଏବେ ମୋଟ ଲୋକସଭା ସିଟ୍ ସଂଖ୍ୟା 21। ସୀମା ପୁନଃ ନିର୍ଦ୍ଧାରଣ ପରେ ଏନ୍ଡିଟିଭି ଆକଳନ ଅନୁଯାୟୀ ଏହି ସଂଖ୍ୟା 24କୁ ବଢ଼ିବ। ଇଣ୍ଡିଆ ଟୁଡେ ଆକଳନ ଅନୁସାରେ ରାଜ୍ୟରେ ଲୋକସଭା ସିଟ୍ ସଂଖ୍ୟା 28କୁ ବୃଦ୍ଧି ପାଇବ। ସେହି ଅନୁପାତରେ ବିଧାନସଭା ଆସନ ସଂଖ୍ୟା 168 କିମ୍ବା 196 ହେବା ସମ୍ଭାବନା ରହିଛି। ଏହାପରେ ମହିଳା ସଂରକ୍ଷଣ ଦ୍ୱାରା ବିଧାନସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଅର୍ଥାତ୍ 2029 ନିର୍ବାଚନ ପରେ ବିଧାନସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା 56 କିମ୍ବା 65କୁ ବୃଦ୍ଧି ପାଇପାରେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସାଗରଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।